ସକାଳ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଚାଲ ଆମେ ତୁମ ପ୍ରଥମ ଶ୍ରେଣୀ ହସ ଖେଳ ବହିର ଷଷ୍ଠ ବିଷୟ ପାଠ 6 ପଢ଼ିବା, କହିଲ ଦେଖି। ଏଇଟା ତ ଆମେ ପଢ଼ିବା, ତା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ କଥା କହୁଛି, ଶୁଣ। ଆମେ ଆମ ପରିବାରରେ କିଏ କିଏ ସବୁ ରହୁଛନ୍ତି? ଆମ ପରିବାରରେ ଆମ ବାପା, ମା, ଆମ ଭାଇ ଭଉଣୀ, ଜେଜେବାପା, ଜେଜେମା, କକା କାକି ଆଉ ବଡ଼ ବାପା, ବଡ଼ ମା ଇତ୍ୟାଦି ଆମେ ସମସ୍ତେ ସାଙ୍ଗ ହେଇକି ରହୁଛନ୍ତି ନା? ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ସେଇ ସାଙ୍ଗ ହେଇକି ଯେଉଁମାନେ ସବୁ ରହୁଛନ୍ତି କାହାକୁ ଆମେ କ'ଣ ଡାକିବା ସେଇ ବିଷୟରେ ଆଜି ଆମେ ପଢ଼ିବା। ଜେଜେ ଡାକିକି ଦୁଇ ଜଣ ତାଙ୍କ ନାତି ନାତୁଣୀଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି ଆଉ ତାଙ୍କ ନାତି ନାତୁଣୀଙ୍କ ପାଖରୁ ଉତ୍ତର ଆଶା କରୁଛନ୍ତି। ତାହେଲେ ଚାଲ ଆମେ ପଢ଼ିବା ଆଉ ଆମେ ଉତ୍ତର ଦେବା ଜେଜେଙ୍କ ପ୍ରଶ୍ନର। ଚାଲ ତାହେଲେ ଆରମ୍ଭ କରିବା। ପ୍ରଥମେ କ'ଣ ଅଛି ବିଷୟର ନା କହିଲ ଦେଖି। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାଙ୍କୁ ଡାକ, ଯିଏ ଜାଣ ଆଗେ ହାତଟି ଟେକ। ମାର ଭଉଣୀ ମାର ଭାଇ, ଡାକ ତୁମେ ତାଙ୍କୁ କ'ଣ କହି। ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ଚିତ୍ର ଦେଖ ପିଲାମାନେ, କ'ଣ ଦେଇଛି? ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ତୁମେମାନେ ଜାଣିଛ କ'ଣ କହି ଡାକିବେ? ଏହାର ଉତ୍ତର ହେଉଛି ତାଙ୍କୁ ଜେଜେ କହି ଡାକିବେ। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତାପରେ କ'ଣ ଦେଇ ଦେଖ, ଜେଜେ ଡାକିଦେଲେ ରୀମା ସୀମାକୁ, କଥାଏ ପଚାରେ ଆସ ପାଖକୁ। ଧରମା ତୁମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଏହାର ଉତ୍ତର କ'ଣ ଜାଣିଛ ପିଲାମାନେ? ଆମେ ବାପାଙ୍କ ଭାଇକୁ କ'ଣ ଡାକନ୍ତି? ଦାଦା ବୋଲି ଡାକନ୍ତି। ଆଉ ବଡ଼ ଭାଇଙ୍କୁ ବଡ଼ ବାପା ବୋଲି ମଧ୍ୟ ଡାକନ୍ତି। ଏହାର ଦୁଇଟା ଉତ୍ତର ହେଇପାରିବ, କ'ଣ ନା ବଡ଼ ବାପା ଆଉ ଦାଦା। ତାପରେ କ'ଣ ଦେଇଛି ଚାଲ ଦେଖିବା। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାଙ୍କୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଯିଏ ଆମକୁ ଜନ୍ମ ଦେଇଛି ଆମେ ତାକୁ ମା କିମ୍ବା ବୋଉ, ମାମା ଇତ୍ୟାଦି ଡାକିଥାଉ। ଠିକ୍ ଅଛି, ତାହେଲେ ଚାଲ ଆଉ ତାପରେ କ'ଣ ଦେଇଛି ଦେଖିବା। ମାର ଭଉଣୀ ମାର ଭାଇ, ତାକ ତୁମେ ତାଙ୍କୁ କ'ଣ କହି। ଆଚ୍ଛା ପିଲାମାନେ, ଆମେ ମାଙ୍କ ଭଉଣୀକୁ କ'ଣ କହିଥାନ୍ତି? ମାଉସୀ ବୋଲି କହିଥାନ୍ତି। ଆଉ ମାଙ୍କ ଭାଇକୁ ଆମେ ମାମୁଁ ବୋଲି ଡାକନ୍ତି। ତାପରେ ଦେଇଛି କ'ଣ ଦେଖ, ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ଆଚ୍ଛା, ମାଙ୍କର ବାପା ଆଉ ମାଙ୍କର ବୋଉକୁ ଆମେ କ'ଣ କହିକି ଡାକିଥାନ୍ତି? ଆମେମାନେ ମାଙ୍କର ମାଆକୁ ଆଈମା ବୋଲି ଡାକିଥାନ୍ତି ଆଉ ମାଙ୍କର ବାପାକୁ ଅଜା ବୋଲି ଡାକିଥାନ୍ତି। ତେଣୁ ତାଙ୍କ ବାପା ମା ତୁମର କ'ଣ ନା ଆମର ତାଙ୍କ ବାପା ହେଉଛନ୍ତି ଅଜା ଆଉ ମା ହେଉଛନ୍ତି ଆଈମା। ଚାଲ ତାହେଲେ ପିଲାମାନେ ଆମେ ଆଉ ଥରେ ଦେଖିଦେବା କ'ଣ ଥିଲା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଏହାର ଉତ୍ତର ଥିଲା ସେ ମୋତେ ଜେଜେବାପା କହିକି ଡାକିବେ। ତାପରେ ଥିଲା ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତୁମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଧରମା ଆମ ବାପାର ଭାଇ, ତେଣୁ ଆମେ ତାକୁ ଦାଦା ଡାକିପାରିବା, ବଡ଼ ବାପା ବି ଡାକିପାରିବା ଯଦି ବଡ଼ ହେଇଥାନ୍ତି। ତାପରେ କ'ଣ ଦେଇଥିଲା ଦେଖ, ଯେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାଙ୍କୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଯିଏ ଆମକୁ ଜନ୍ମ ଦେଇଛି ଆମେ ତାକୁ ମା ବୋଲି ଡାକିଥାନ୍ତି।
ତାପରେ ଦେଇଛି କ'ଣ ଦେଖ, ମାର ଭଉଣୀ ମାର ଭାଇ, ତା ଡାକ ତୁମେ ତାଙ୍କୁ କ'ଣ କହି? ମାର ଭଉଣୀକୁ ମାଉସୀ, ମାର ଭାଇକୁ ମାମୁଁ ବୋଲି ଡାକିଥାନ୍ତି। ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ତାଙ୍କ ବାପା ଆମ ଅଜା, ତାଙ୍କ ମା ହେଉଛି ଆମର ଆଈମା। ତାହେଲେ ଏଇଠି ବିଷୟଟି ସରିଗଲା। ତୁମେମାନେ ମଧ୍ୟ ପଢ଼ ଆଉ ମନେ ରଖ।